ଖରାଦିନ ଆସିଲା ମାତ୍ରେ ଆମ ଓଡ଼ିଆ ଘର ଘରେ ଯେହେତୁ ସର୍ବେ ପ୍ରଥମେ ମାଣ୍ଡିଆ ରଖନ୍ତି, ଦ୍ୱିତୀୟରେ ଯେହେତୁ ଯାଉ ରଖନ୍ତି, ତୃତୀୟରେ ଯେହେତୁ ପଖାଳ ଭାତ ରଖନ୍ତି। ଯାଉ ଯଦି କୌଣସି ସକାଳେ 8ଟା ହେଲା ମାତ୍ରେ ଖାଇବାକୁ ମିଳିଯିବ ନା, ଆଉ କିଛି ବି ଯେହେତୁ ଦରକାର ପଡ଼ୁନି। ତା ସହିତ ନା ଶୁଖୁଆ ଭଜା କିମ୍ବା ଶାଗ ଭଜା, ବଡ଼ିଚୁରା ଏମିତି ପାଖରେ ଥିବ ତ ଖାଇବାର ଦ୍ୱିଗୁଣ ଯେହେତୁ ଆନନ୍ଦ ବଢ଼ିଯାଉଛି। ତା ସହିତ ଆମ ସିନା ଆନନ୍ଦ ବଢ଼ିଯାଉଛି, କିନ୍ତୁ ଆମ ପିଲାମାନେ ନା ଯାଉ କାଞ୍ଜି ଖାଇବାକୁ ଯେହେତୁ ଏତେ ଅଝଟ ହୁଅନ୍ତି, ସେମାନଙ୍କ ଟେନସନ୍ ବଢ଼ିଯାଉଛି। ତ ସେମିତି ପାଇଁ ମୁଁ ଦେଖନ୍ତୁ କିଛି ନେଇକି ଆସିଛି, ନୂଆ ଷ୍ଟାଇଲରେ ନୂଆ ଅନ୍ଦାଜରେ କରିଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିନେଇଛି, ଆପଣ ଯାଇ ଦେଖନ୍ତୁ। ବନେଇବାଟା ଯେତେ ସହଜ, ତା ସହିତ ପାଟି ବହୁତ ଟେଷ୍ଟ ଲାଗୁଛି, ପିଲାମାନେ ବି ଜାଣିପାରିବେନି ଏଇଟା ଯେହେତୁ ଝଟପଟ ହେଇଯାଉଛି। ଖରାଦିନ ଆସିଲା ମୋତେ ଯେହେତୁ ବ୍ରତ ବିବାହ ଏସବୁ ତ ନିଶ୍ଚୟ ଆସୁଛି। ତା ସହିତ ଘରନୁ ଗେଷ୍ଟ ଯେହେତୁ ଗୁଆ ନିମନ୍ତ୍ରଣ ଦେବ ଆସିଲେ, ଆପଣମାନେ ଯେହେତୁ ଚିନି ପାଣି ଲେମ୍ବୁ ପାଣି ଦେବା ଅପେକ୍ଷା ଏମିତି ଯାଉ ମାଣ୍ଡିଆରେ ଯେହେତୁ ସରବତ କରିକି ଦେବେ, ଦେଖିବେ ଆପଣଙ୍କ ଅତିଥି ବି ଖୁସି ହେଇଯିବେ। ତ ଦେଖିପାରିଲେନି ଆଖି ପିଞ୍ଚୁଳା ହେଇଯାଉଛି। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଆନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ କେମିତି କ'ଣ କରିଛି ଦେଖିକିରି ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ହେଲ୍ଦି ଫୁଲ୍।